ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ମନ୍ଦିରରେ ଶିଶୁବାଟିକା ମାତୃ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି କର୍ମଶାଳାରେ ପ୍ରାୟ 83 ଜଣ ମା ଉପସ୍ଥିତ ରହିଥିଲେ। ଶିଶୁ ମନ୍ଦିର ପରିଚାଳନା ସମିତିର ଉପସଭାପତି ଲକ୍ଷ୍ମୀଧର ମେହେର ଦୀପ ପ୍ରଜ୍ୱଳନ କରି ଏହି ମାତୃ କର୍ମଶାଳା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଶୁର ବିକାଶରେ ମାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ମାମାନଙ୍କୁ ବୁଝାଇଥିଲେ। ପ୍ରଧାନ ଆଚାର୍ଯ୍ୟ ମହେନ୍ଦ୍ର ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ବରିଷ୍ଠ ଆଚାର୍ଯ୍ୟ ରମେଶ କୁମାର ଗଡ଼ତିଆ ମାତୃ କର୍ମଶାଳାର ଉଦ୍ଦେଶ୍ୟ ବୁଝାଇବା ସହିତ ମାମାନଙ୍କୁ ବିଭିନ୍ନ ଶିକ୍ଷା ଦେଇଥିଲେ। ଶିଶୁ ବାଟିକା ବିଭାଗର ସମସ୍ତ ଗୁରୁଜୀ ଗୁରୁମା ଗୀତ ନାଚ ମାଧ୍ୟମରେ ଶିଶୁକୁ କିପରି ମାଆମାନେ ପଢ଼ାଇ ପାରିବେ, ସେସବୁ ପ୍ରାକ୍ଟିକାଲ କରି ଦେଖାଇଥିଲେ। ମାଆମାନେ ରଙ୍ଗ କରିବା, ଚକ୍ରି ବନାଇବା, ଚିତ୍ରାଙ୍କନ କରିବା ଏସବୁ ଶିଖିଥିଲେ ଓ ବହୁତ ମଜା ବି ନେଇଥିଲେ। ପ୍ରତ୍ୟେକ ମାଆମାନଙ୍କୁ ତାଙ୍କ ଛୁଆ ବେଳର କଥା ଗୁରୁଜୀ ଗୁରୁମା ମନେ ପକାଇ ଦେଇଥିଲେ। ମାଆମାନେ କହିଥିଲେ, ସରସ୍ୱତୀ ଶିଶୁ ମନ୍ଦିରରେ ଡୁଙ୍ଗୁରିପାଲି ଏପରି ଏକ ଅନୁଷ୍ଠାନ, ଯେଉଁଠାରେ ପୁଅ ଝିଅ ପାଠ ପଢ଼ିଲେ ଜ୍ଞାନ ଅର୍ଜନ କରିବା ସହିତ ସଂସ୍କାର ମଧ୍ୟ ଶିଖିପାରିବେ। ଏଣୁ ଶିଶୁ ମନ୍ଦିରରେ ଆମ ପୁଅ ଝିଅଙ୍କୁ ପାଠ ପଢ଼ାଉଥିବାରୁ ଆମେ ବହୁତ ଗର୍ବିତ।
ଆମେ ମାତୃଭାଷା ପଢ଼ିବା, ସାମାଜିକ ପଢ଼ିବା, ବିଜ୍ଞାନ ପଢ଼ିବା, ଗଣିତ ପଢ଼ିବା, ବିଭିନ୍ନ ଜିନିଷ ପଢ଼ିବା। ଏବେ ଆପଣମାନଙ୍କୁ ଯେଉଁ ସଂଖ୍ୟା ଖେଳ ଦିଆହେଉଥିଲା, ଏକ ଏକ ସେଟ୍ ମେ ଏକ, ଏକ ଏକ ସେଟ୍ ମେ ଦୋ, ଏକ ଏକ ସେଟ୍ ମେ ତିନି, ଏଠି ସଂଖ୍ୟା ପରିଚୟ ହେବ କି ନାହିଁ? ଏ ସଂଖ୍ୟା ପରିଚୟ ହେବ।
କଣ ତିଆରି କଲେ? ଆମେ କଣ ତିଆରି କଲେ କହିବା? କଣ ତିଆରି କଲେ? ପବନ ଚକ୍ରି। ଘରକୁ ଗଲେ ଶିଶୁମାନଙ୍କୁ ଶିଖାଇ ପାରିବ ତ? ବନ୍ଦେ ମାତରମ, ବନ୍ଦେ ବନ୍ଦେ। ହର ହର ବୋଲେ ବମ୍ ବମ୍ ବୋଲେ, ହର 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 ହର। ଜୟ ଯବାନ ବୋଲେ ଜୟ କିଷାନ କହିବେ। ଜୟ ଯବାନ, ଜୟ ଯବାନ ବୋଲେ ଭାରତ ମାତା କି।
ଦେଖନ୍ତୁ, ଏ ଛୋଟ ବୟସର ଶିଶୁ, ଶିଶୁ ବାଟିକାର ବୟସ ହେଉଛି 3 ବର୍ଷରୁ 4 ବର୍ଷ ଗୋଟିଏ ଶିଶୁ ପ୍ରାରମ୍ଭ ଶ୍ରେଣୀ ଏବଂ 4 ବର୍ଷରୁ 5 ବର୍ଷ ଶିଶୁବୋଧ ଶ୍ରେଣୀ। ଏ ଦୁଇଟି ଶ୍ରେଣୀକୁ ନେଇ ଶିଶୁ ବାଟିକା। ମାନେ ଏତେ ଛୋଟ ବୟସର ଶିଶୁମାନଙ୍କୁ ଆମେ ଯଦି ଚିରାଚରିତ ଢଙ୍ଗରେ ଯଦି ପାଠ ପଢ଼ାଇବା, ଅକ୍ଷର ଜ୍ଞାନ ଦେବା, ମାତ୍ରା ଶିଖାଇବା, ଫଳା ଶିଖାଇବା, ଅଙ୍କ ଜ୍ଞାନ ଦେବା, 1ରୁ 100 ପର୍ଯ୍ୟନ୍ତ ଶିଖାଇବା, ତାହେଲେ ସେମାନେ ଶିଖିପାରିବେ ନାହିଁ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ବା କୌଟିଲ୍ୟ କହିଛନ୍ତି, ଲାଳୟେତ୍ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେଥୁ ଷୋଡ଼ଶ ବର୍ଷେ ପୁତ୍ରମ ମିତ୍ରମ ସମାଚରେତ୍। ମାନେ ଛୋଟ ଶିଶୁମାନଙ୍କୁ ଏ ତାଙ୍କର ବୟସକୁ ଦେଖିକିରି ତାଙ୍କୁ ପ୍ରାୟୋଗିକ କ୍ରିୟାକଳାପ ଦିଆଯାଏ ଏବଂ ଆକ୍ଟିଭିଟିଜ୍ ବେସ୍ ସବୁ କାର୍ଯ୍ୟକଳାପ କରାଯାଏ। ମାନେ ଗୋଟିଏ ଦିନର କାର୍ଯ୍ୟକ୍ରମ ଭିତରେ ଶିଶୁମାନେ ଯାହା କହୁଛନ୍ତି, ସେମାନେ ମାନେ ମା' ମାନେ ଶିଶୁ ବାଟିକାର ଶିଶୁମାନଙ୍କର ଯେମିତି ପଞ୍ଚକୋଷାତ୍ମକ ବିକାଶ ହେବ ବା ସର୍ବାଙ୍ଗୀନ ବିକାଶ ହେବ, ଯେମିତି ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ, ଆତ୍ମିକ, ପୁଣି ତାଙ୍କ ସଂସ୍କାର ପକ୍ଷରେ ବ୍ୟବହାର ଏବଂ ବ୍ୟବହାର ଯେମିତି ପରିବର୍ତ୍ତନ ଆସିବ, ବ୍ୟବହାରର ବିକାଶ ହେବ, ସେହି ପରିପ୍ରେକ୍ଷୀରେ ମାଆମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାନେ ମାଆଟିଏ ଚାହିଁଲେ ସମାଜକୁ ଆଗେଇ ନେଇପାରିବ ଏବଂ ମାଆମାନେ ହେଉଛନ୍ତି ସେଇ ମାଆମାନେ ଯେଉଁଠି କି ମାନେ ଉନ୍ନତମାନର ଶିଶୁ ଏମାନେ ଗଠନ କରିପାରିବେ, ତାଙ୍କ ସେବା ଯତ୍ନରେ ଏମାନେ ଆଗକୁ ନେଇପାରିବେ। ଏବଂ ସେଥିପାଇଁ ମାତୃ କର୍ମଶାଳାର ଉଦ୍ଦେଶ୍ୟ ରଖାହେଇଛି। ମାଆମାନେ ଆସିକି ଏ ଗୋଟିଏ ଦିନର କାର୍ଯ୍ୟକ୍ରମରେ ଶିଶୁମାନଙ୍କର ଯାହା କରାଯାଉଛି ନିଜେ କରିକିରି ଏଇ ୱାର୍କସପ୍ ବା କର୍ମଶାଳାର ଆୟୋଜନ କରାଯାଇଛି। ମା
ଆଜ୍ଞା, ଯେନ୍ ମାତୃ କର୍ମଶାଳାକେ ଆସିଥିଲେ, କାଣା କାଣା ଏଥିରୁ ଜାଣିଲେ?
ଏଥିରୁ ଛୁଆମାନଙ୍କୁ ବହୁତ ବଢ଼ିଆ ଶିକ୍ଷା ଦିଆଯାଉଛେ। ଆଉ ଏଠାନୁ ଶିଖିକିରି ଆମେ ଛୁଆମାନଙ୍କୁ ସେ ହିସାବରେ ଆମେ ବି ସେମିତି ଛୁଆମାନଙ୍କୁ ଶିଖାଇଲେ ସେମିତି ଛୁଆମାନେ ବହୁତ ଜଲ୍ଦି ମନେ ରଖିବେ ଆଉ ପାଠ ବି ବହୁତ ବଢ଼ିଆ। ଏଇଠାରେ ବହୁତ ବଢ଼ିଆ ଶିକ୍ଷା ଦିଆଯାଉଛି।
ଗୁରୁଜୀ ମାନେ, ଗୁରୁମା ମାନେ?
ଭଲ୍ ଶିକ୍ଷା ଦଉଛନ୍ ଇନୁ। ଆମେ ବି ଯେନ୍ ମାତୃ କର୍ମଶାଳାକେ ଯେନ୍ ଆସିଛୁ, ଆମର୍ ଛୁଆମାନେ ଆମେ ଯେନ୍ଟା ଇହାନି ଶିଖିଲୁ, ଆମର୍ ଛୁଆମାନଙ୍କୁ ବି ସେଟା ଶିଖେଇ ପାରୁଛୁଁ। ଆମେ ଇନୁ ଶିଖିକରି ଗଲେ ଛୁଆମାନଙ୍କୁ ବି ସେଇ ହିସାବରେ ଶିଖେଇ ପାରମୁ।
ପଢ଼ା କାଣା କାଣା ଶିକ୍ଷା ଦଉଛନ୍ ଗୁରୁଜୀ ଗୁରୁମା?
ଗୁରୁଜୀ ଗୁରୁମା ମାନେ ଆମକୁ ପ୍ରାକ୍ଟିକାଲି କିପରି ଶିଶୁମାନେ ତାଙ୍କ ମାନସିକ ଶାରୀରିକ କିପରି ବୃଦ୍ଧି କରିବେ, ଆମେ ତାଙ୍କଠାରୁ ଶିଖୁଛୁ। ଏବେ ସାମାଜିକ ଗଣିତର, ସାମାଜିକ ପ୍ରାକ୍ଟିକାଲି ଖେଲର କିଛି ଆମକୁ ଶିକ୍ଷା ଦେଲେନ। ଆମେ ଘରକେ ଯାଇକରି ସେଟା ପିଲାମାନଙ୍କୁ ନିଜେ ଯାହା ଆମେ ଏଠାନ ଶିଖିଛୁ, ସେନ ପିଲାମାନଙ୍କୁ ସେଟା ଶିଖାମୁ। ଆଉ ସ୍କୁଲର ଇ ଶିଶୁମାନଙ୍କୁ ଦେଇକରି ଆମକୁ ଶିଶୁ ମନ୍ଦିରରେ ବେଶୀ ଖୁସି ଲାଗୁଛେ ଯେ ଏନ୍ତା ପ୍ରକାର କାର୍ଯ୍ୟକ୍ରମ କରାଯାଉଛେ। ଆଉ କୌଣସି ସ୍କୁଲରେ ଏନ୍ତା ସୁବିଧା ନେଇ ଥିବା ବୋଲି ମୋର ଆଶା। ଶିଶୁ ମନ୍ଦିର ସମସ୍ତଙ୍କୁ ଏତ୍କି ରିକ୍ୱେଷ୍ଟ, ଶିଶୁ ମନ୍ଦିର ଛୁଆକୁ ଦଉନ୍ କି ସେମାନେ ଭବିଷ୍ୟତରେ ନିଶ୍ଚୟ ଗୋଟେ ବଡ଼ ମଣିଷ ହେବେ। ସେମାନେ ବଡ଼ ଚାକିରି କରୁନ୍ ନାଇଁ କରୁନ୍, ନିଜର ସଂସ୍କୃତି, ପରମ୍ପରା, ଦେଶ ବିଷୟରେ ଜାନବେ, ଏତ୍କି ମୋର ପୁରା ବିଶ୍ୱାସ ଅଛି।
ମ୍ୟାଡ଼ାମ୍, ଆଜି ମାତୃ ସମ୍ମିଳନୀକି ଆସିକରି କେତେ ଖୁସି ଅଛନ୍ ଆପଣ?
ଆଜି ଡୁଙ୍ଗୁରିପାଲି ବିଦ୍ୟାଳୟରେ ମାତୃ ସମ୍ମିଳନୀକୁ ଆସିକରି ଆମେ ବହୁତ ଖୁସି। ଆଉ ମୁଁ ମୋ ଛୁଆକେ ଏଠାରେ ପଢ଼େଇକରି ନିଜକୁ ବହୁତ ଗର୍ବିତ ମନେ କରିଛି। ଆଉ ଏଠାରେ ବହୁତ ପ୍ରକାର ଶିକ୍ଷା ଦିଆଯାଉଛି, ମାନେ ଶାରୀରିକ, ତାପରେ ପ୍ରାକ୍ଟିକାଲ ସବୁ ଶିଖାଯାଉଛି। ଛୁଆମାନେ ସେଟା ଯାଇ ଘରେ କରୁଛନ୍ତି। ଆଉ ଆଜି ଆମେ ଏଠାରେ ଗଣିତ, ତାପରେ ଏରା ସବୁ ଶିକ୍ଷା ଦେଲେଣି। ସେରା ସବୁ ନିଜେ ଯାଇ ଆମେ ଘରେ ଛୁଆମାନଙ୍କୁ ଶିଖେଇବୁ ଆଉ ତାଙ୍କୁ ଭଲ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, କେନୁ ଆପଣ ଆସିଛନ୍?
ଦିକ୍ସିରା ସାର୍।
ଦିକ୍ସିରାରୁ ଏମିତିଆ ସବୁବେଳେ ଛୁଆ ପଠଉଛନ୍ ପଢ଼ବାର୍ ଲାଗି?
ହଁ, ପଠଉଛନ୍ ସାର୍।
ଯେ ଆଜି ଯେନ୍ ମାତୃ ସମ୍ମିଳନୀରେ ଯୋଗ ଦେଇଛନ୍, ଯେ ଆପଣଙ୍କୁ କେତେ ସାଟିସ୍ଫାଏ ଲାଗୁଛି?
ଆଜ୍ଞା। ବହୁତ ଭଲ୍ ଲାଗୁଛେ ସାର୍। ଶିଶୁ ବାଟିକା ମାତୃ କାର୍ଯ୍ୟକ୍ରମ ଯେନ୍ ରଖିଛନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିରେ, ବହୁତ ବହୁତ ଖୁସି ଲାଗୁଛେ ଆସିକରି ଯୋଗଦାନ ଦେବାରୁ। ଛୁଆମାନଙ୍କୁ କେନ୍ତା କରି ସେମାନେ ଶିଖଉଛନ୍ ଗୁରୁଜୀ ଗୁରୁମା ମାନେ, ବହୁତ ଖୁସି ଲାଗୁଛେ ଜାନିକିରି। ଆଉ ନିଜେ ବି ଆମେ ଯେହେତୁ ସେ କାର୍ଯ୍ୟକ୍ରମରେ ଯୋଗ ଦେଲୁ, ନିଜେ କରିପାରିଲୁ, ଆମେ ବି ଜାଣିପାରୁଛେ ଛୁଆମାନଙ୍କୁ କେତେ ପରିଶ୍ରମ ଲାଗୁଛେ ସେସବୁ କରାବାର୍ ଲାଗି। ଛୁଆମାନେ ସେସବୁରେ ଯୋଗଦାନ ଦେଇକରି ବି ଜାଣିପାରୁଛନ୍, ଆମେ ବି ଜାଣିପାରିଲୁ। ଆଉ ଘରକେ ଯାଇକରି ତାଙ୍କୁ ସେସବୁ କରିକିରି ଆମେ ନିଜେ ଶିକ୍ଷା ବି ଦେଇପାରମୁ। ସେଥିର୍ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା ମାନଙ୍କୁ। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆସିକରି।
ମ୍ୟାଡ଼ାମ୍, କେନୁ ଆସିଛନ୍ ଆପଣ?
ତିତେରକୁନ୍ଦରୁ।
ତେତେରକୋଣ।
ହୁଁ।
ଆପଣଙ୍କ ଶିଶୁ ପଢ଼ୁଛନ୍ ଏନ?
ହଁ।
ଯେ ଆଜି ଯେନ୍ ମାତୃ କର୍ମଶାଳା କରାହେଉଛି, କାଣା କାଣା ଶିକ୍ଷା ଦେଲେ, ଆପଣ କାଣା ଜାଣିଲେ?
ଛୁଆମାନଙ୍କୁ କିପରି ଗୀତ ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ, ତା'ର ବ୍ୟବହାର କିପରି ଶୃଙ୍ଖଳିତ, ତା'ର ବ୍ୟବହାର କିପରି ଘରେ ଶୃଙ୍ଖଳିତ ଭାବରେ ସିଏ ତା'ରମାନେ କାର୍ଯ୍ୟ କରିପାରିବ, ଆଉ ବଡ଼ମାନଙ୍କୁ କିପରି ସମ୍ମାନ ଦେବ, ସେସବୁ ବିଷୟରେ ଗୁରୁଜୀ ଗୁରୁମା ଏଠାରେ ଶିଖାଉଛନ୍ତି। ଆଉ ଆମେ ମଧ୍ୟ ଆଜି ଆସି ସେସବୁ ଏଠି ଶିଖିଲୁ ଆଉ ଘରକୁ ଯାଇ ତାହା ମୋ ଶିଶୁମାନଙ୍କୁ ବା ମୋ ଶିଶୁକୁ ମୁଁ ଶିଖାଇବି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େଇକରି କେତେ ଫାଇଦାରେ ଅଛନ୍ ଆପଣ?
ଶିଶୁ ଆମର୍ ଯେନ୍ ପଢ଼ୁଛେ ଶିଶୁ ମନ୍ଦିରରେ, ସେ ପାଠ ଶିଖ୍ବାର୍ ସାଙ୍ଗେ ସାଙ୍ଗେ ସେ ବିଭିନ୍ନ ପ୍ରକାରର ସଂସ୍କାର ବି ପାଉଛେ, ବହୁତ ବଢ଼ିଆ ସଂସ୍କାର ପାଉଛେ। ତାଙ୍କର୍ ସ୍କୁଲ୍ର ଯେନ୍ ଗୁରୁଜୀ ଗୁରୁମା ମାନେ ଅଛନ୍, ସେମାନେ ପ୍ରତି ମାସେ 15 ଦିନ ମାସେରେ ଘର୍କେ ଯାଉଛନ୍, କଣ୍ଟାକ୍ଟ କରି ଛୁଆ ସାଙ୍ଗେ ଆମର୍ ସାଙ୍ଗେ କଣ୍ଟାକ୍ଟ କରୁଛନ୍, ଯାହାର୍ ଦ୍ୱାରା ଆମେ ଜାନିପାରୁଛୁ ଯେ ଆମର୍ ଛୁଆ କେତେ ଅଗ୍ରଗତି କରିପାରୁଛେ, ସ୍କୁଲ୍ରେ କେନ୍ତା ଅଛି, କେନ୍ତା ଜିନିଷ୍ ଜାନୁଛେ, ଶିଖୁଛେ, ସବୁ ସେମାନେ ଆମକୁ କହୁଛନ୍। ତାପରେ ନୂଆ ଜିନିଷ କିଛି ବତାବାର୍ ଅଛି, ସେଟା ବି ଆମକୁ କହୁଛନ୍। ଯାହାଦ୍ୱାରା ଆମେ ଫିର୍ ଜାନିପାରୁଛୁ ଆର୍ ତାହାକେ ନୂଆ ଜିନିଷ ମାନେ ବତେଇ ପାରୁଛୁ ଛୁଆକେ ଭଲ୍ କରି।
ବାବୁ ପୁଅକେ ପଢ଼ଉଛୁଁ ଏଇ ସ୍କୁଲରେ। ଆଉ ସ୍କୁଲର ସବୁ ପରିବେଶ ସବୁ ଭଲ୍। ଏନେ ଶିକ୍ଷାଦାନ ବି ବହୁତ ଖେଳ ମାଧ୍ୟମରେ ଶିଖଉଛନ୍, ବହୁତ ଭଲ୍ ତ। ଆଉ ଛୁଆମାନେ ବି ଆଗ୍ରହ ହଉଛନ୍ ତାଙ୍କର୍ ଶିକ୍ଷାଦାନ ଶୈଳୀକେ ନେଇକିରି, ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆଉ
ସାର୍, ଆପଣଙ୍କ ନାଁ?
ନାରାୟଣ ବାରିକ।
ଯେ ଆଜ୍ଞା, ଆଜି ମାତୃ ସମ୍ମିଳନୀ ଯେନ୍ କରାହେଉଛି, ମା ମାନେ କେତେ ଆସିଛନ୍ ଆଉ କାଣା କାଣା?
ଆଜ୍ଞା। ହଁ, ଆମର ଯେତିକି ଉପସ୍ଥିତ ହେବା କଥା ସମସ୍ତେ ଉପସ୍ଥିତ ହେଇଛନ୍ ଏବଂ ଏ ପୂର୍ଣ୍ଣ ସହଯୋଗ କରିଛନ୍। ଆମେ ସେଥିଲାଗି ମାତୃମଣ୍ଡଳୀକୁ ଧନ୍ୟବାଦ ଏବଂ ଏପରି ଯଦି ସହଯୋଗ ରହିବ, ଆମ ଶିଶୁ ବାଟିକା ବିଭାଗର ନିଶ୍ଚୟ ଉନ୍ନତି ହେବ ଏବଂ ଶିଶୁମାନଙ୍କର ମଧ୍ୟ ଉନ୍ନତି ହେବ।